ନୂଆ ବିଜେପି ସରକାରର ଶପଥଗ୍ରହଣ ସମାରୋହ ପାଇଁ ଭୁବନେଶ୍ବର ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛି ପୋଲିସ। SPG team, police commissioner, Bhubaneswar DCP ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସମାରୋହ ସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଏହି ସମାରୋହରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ ଅତିଥିଙ୍କର ଆଗମନ ହେବ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଶପଥ ସମାରୋହରେ ପ୍ରାୟ 1 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ସୂଚନା ମିଳିଛି।
ଲୋକଙ୍କ ଭିତରେ ଅନେକ ଆଶା ଉତ୍ସାହ ଅଛି, ତେଣୁ ବହୁତ ସଂଖ୍ୟାରେ ଲୋକ ଆସିବେ ଯୋଗ ଦେବା ପାଇଁ ଏବଂ ଆମେ ଏକ୍ସପେକ୍ଟ କରୁଛୁ ମଧ୍ୟ ବହୁତ ମାନ୍ୟଗଣ୍ୟ ଅତିଥି ଆସିବେ, ବହୁତ VIP ଆସିବେ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ଦେଶରୁ। ଆମେ ବର୍ତ୍ତମାନ ପ୍ରିପେୟାର କାମ ଆରମ୍ଭ କରିଛୁ। ଜଲ୍ଦି ସାରିକି କାଲି ସନ୍ଧ୍ୟା ପରଦିନ ସକାଳ ସୁଦ୍ଧା ରେଡି କଲେ ତାପରେ ଇଭେଣ୍ଟ ଯେଉଁ ସମୟରେ ହେବ ଆଟଲିଷ୍ଟ ଆମେ ପ୍ରସ୍ତୁତ ଥିବ, ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିବ ଏକ ସୁନ୍ଦର ବ୍ୟବସ୍ଥା ସହିତ ଇଭେଣ୍ଟଟିକି ସମ୍ପୂର୍ଣ୍ଣ କରିବା ପାଇଁ।
ଫିଲ୍ କଲି ଯେ କିଛି ଗୋଟେ ହବ ଯୋଉଟା ପିଏମ୍ କଲେ, ମାନେ ମୁଁ ଜଷ୍ଟ ମାନେ ମୁଁ ଫିଲ୍ କରୁଛି ଆଉ ନାହିଁ, ମାନେ ମୁଁ ହଠାତ୍ ମୋ ଜୋତା ଦେଖିଲା ବେଳକୁ ଦେଖନ୍ତୁ ପାଣି ପାଣି।
କମନ ବାଇଟ୍ ହବ ନବ ସମସ୍ତେ ସେତିକି ଦେଖେଇଦେବୁ ନହେଲେ।
କାର ସୁଦ୍ଧା ଆସିବ, ଡାଇରେକ୍ଟ ଆସିବ। ସେଟା କାର ପଶିବନି ନା, ସେଠି ଆଉ ଗୋଟେ।